ତ ଗାଇଜ୍, ଫାଇନାଲି ଆମେ ଆସିକି ଲୋକେ କେଉଁ ଦୋକାନଟା କହୁଥିଲ? ବାଲିଖଣ୍ଡ ଉପରେ କାଡ଼େ ହସ୍ପିଟାଲଟା। ତ ଭାଇ ଲୋକ, ପାଖାପାଖି ଅଧଘଣ୍ଟା ଏଣ୍ଡୁ ହେଇଗଲାଣି, ଆମେ ଘୁରୁଛୁ ହେଲା। ହେ ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ, ବର୍ତ୍ତମାନ ଟାଇମ୍ ହେବ ସେଇ 8:30 ଭିତରେ। ଆଉ ଆଜିର 7ଟା, 8:30 ହେଲାଣି, ଇଏ କହୁଛି 7ଟା। କାଲି ଆକୁ ଜ୍ୱର ହେଇଥିଲା ଏଇ ଛୁଆ ଦେଖ, ମାନେ ପୁଣି ଆଜି ରେଡ଼ି ହେଇକି ପଳେଇ ଯାଇଛି ଭିଡ଼ିଓ କରିବ। ମାନେ ଡେଡିକେସନ୍ ପ୍ରବଳ, ବୁଝିଲେ କି? ପିଲାଟାର ବହୁତ ଆଗ୍ରହ ଭିଡ଼ିଓ କରି ନା କରିବା ପାଇଁ ଆଉ ପଇସା କମେଇବା ପାଇଁ। ବଟ୍ ଡଲାର ଉପରେ କମେଇବ ସେ। ଛୋଟ, କେଉଁଥିରେ କମେଇବୁ ରେ? ୟୁଟ୍ୟୁବରେ ଡଲାର କମେଇବ, ବୁଝିପାରୁଛୁ? ମୌସମଟା କୋଉ ଭଳିଆ କ'ଣ ଅଛି ଦେଖ, ମାନେ ପାଗ ମାନେ ଭାଇ ଭୟଙ୍କର, ପୁରା ରଜ ପାଗ ହେଲା କି। ଦେଖିନିଅ ଟିକେ, ପୁରା ରଜ ପାଗ ହେଲା କି, ପୁରା ରଜ ପାଗ ଦେଇଛି। ଆଉ ବର୍ତ୍ତମାନ ଆମେ ଟିକେ ଯିମୁ ହେଉଛି ବବୁଲ ଭାଇ। ଏଠି ଗୋଟେ ମୋର କ'ଣ ବାହାରିଛି ଭାଇ ବଥ ପୁରା, ମୁଁ ଭାବୁଛି ମୁନି ଫୁନି ଏଇଠି ବାହାରିବ ବୋଧେ। ଆଉ ବର୍ତ୍ତମାନ ବବୁଲ ଭାଇ କତିକି ମୁଁ ଯିମି ଟିକେ, ହେଉଛି ଆମର ବାପାଙ୍କର ଗୋଟେ ମୋବାଇଲ ଗୋଟେ ଆଣିବା କଥା। ତାଙ୍କ ଫୋନ୍ ଯେଉଁ ଗୋଟେ ଥିଲା ନୋକିଆର, କି ମଡ଼େଲଟା ଅଛି, ସେ ଭାଙ୍ଗିକି ପୁରା ଅବସ୍ଥା ତା ସିରିୟସ୍ ଖରାପ ପୁରା, ମାନେ ଆଇସିୟୁରେ ସେ ପଡ଼ିଛି ବର୍ତ୍ତମାନ। ସେଇଥିପାଇଁ ଆଉ ଗୋଟେ ନୂଆ ଫୋନ୍ ଗୋଟେ ଆସିବ। ଆଉ ବବୁଲ ଭାଇ ଗୋଟେ ମଗେଇଥିଲା, ସେ କ'ଣ ୟୁଜ୍ କରିବେନି ବୋଲି କହୁଛି, ତ ତା କତିରୁ ଆମେ ଘିନି ଆସିବୁ। ତ ଚାଲ, ବର୍ତ୍ତମାନ ଯିବା ବବୁଲ ଭାଇ ଘରକୁ। ଚାଲ। କ'ଣ ହେଠି କ'ଣ ହେଇଛି ତୋର? ଇନ୍ଦା ହିନ୍ଦୁ ଇଂଲିଶ ଇନ୍ଦା ଛୋଟ ଡାଇଲଗ ହଉ।
रोम रोम भाइयों, सिस्टम फाड़ देंगे।
ସେଇ କଥାଟା କେବଳ ଜାଣିଛି, ଆଉ କିଛି ଜାଣିନି ଭାଇ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆମ ରାସ୍ତାରେ ଯାଉଛୁ। ଛୋଟ ଭାଇ ପଛରେ ବସିଛନ୍ତି। ଛୋଟ ଭାଇ, କେମିତି ଲାଗୁଛି?
अच्छा तो लग रहा है।
साइकिल है, लेडीज साइकिल में हम लोग जा रहे हैं हमारा रास्ते के अंदर घुस घुस के। मोबाइल घर को जाएंगे, मोबाइल घर को तरफ लेके मोबाइलटा लेके आएंगे। ଆଉ ସେପଟରେ ଲକ୍ଷ୍ମୀ ଯାଉଛନ୍ତି, ଦେଖିପାରୁଥିବେ ଆପଣ। ଲକ୍ଷ୍ମୀ ମୁଣ୍ଡରେ ଗୋଟେ କ'ଣ ବାନ୍ଧି ଯାଇଛି, ଗାମୁଛା ଗୋଟେ ଲହି ନଣ୍ଡା ଗାମୁଛାଟା ବାନ୍ଧି ଦେଇଛୁ ନା? ଲୋକ, ଏଇଠି ଆମର ଗୋଟେ ଭୂତ ଅଛି, ଲକ୍ଷ୍ମୀକି ଟିକେ ଦେଖିନିଅ। ଏଇଠି ଆଗକୁ ଗଲେ ଆମେ ତୁମକୁ ଗୋଟେ ଭୂତ ଦେଖେଇବୁ। ଦେଖ, ଦିନର ଭୂତ ତୁମକୁ ଦେଖିବୁ, କିଛି ଟେନସନ୍ ନାହିଁ। ଏଇଠି ଭୂତଟା ଥିବା, ଭୂତଟା ଏଇଠି ରୁହେ ହେଲା କି। ସେ ଏଇ 8:30 ମାନେ ସେ ଟିଫିନ୍ ଟାଇମ୍ରେ ଯାଇଥିବ କୋଉଠି ଗୋଟେ ବୁଲତେ ନା କ'ଣ? ସେଠୁ କ'ଣ କହୁଛୁ?
हाँ, यस।
ନା, ସତରେ ପ୍ରକୃତରେ ଏଇଠି ଡେଞ୍ଜର ଜିନିଷ ଅଛନ୍ତି ବୋଲି ଆମେ ଶୁଣିଛୁ, କିନ୍ତୁ ଆମେ ଦେଖିନାହୁଁ। ଯୋଉଟା ସତ କଥା, କାହିଁ ମିଛ କଥା କହିମି ତୁମକୁ? ଏଇଭଳିଆ ସବୁ ସିନ୍ ଦେଖ କୋଉଭଳିଆ। ବର୍ତ୍ତମାନ ପାଗଟା ଭାଇ କିନ୍ତୁ ସିରିୟସଲି ଆଜି ଭୟଙ୍କର କରିଛି। ଧାନ ଛଡ଼ା କୋଉଭଳିଆ ଲାଗୁଛି ଦେଖ।
ପାଗ କରୁଛି ଆଉ।
ହଁ, ଝିପ୍ ଝିପ୍ ଏଣେ ବର୍ଷା ହେଉଛି ପୁରା ପୁରା ତ ରଜ ପାଗ। ଆଉ ଖାଲି ପାନ 2 ଖଣ୍ଡ ଖାଇଦେଇକି ତାସ ଖେଳିତେ ବସିଯିବୁ, ଏଇ ତ କଥା। ଆଉ ଗାଇସ୍, ଫାଇନାଲି ଆମେ ଯାଇକି ବବୁଲା କତିରୁ ଫୋନ୍ଟା ଘିନି ଆଇନୁ। ଆଉ ତୁମକୁ ଦେଖେଇ ନାହୁଁ, କାହିଁକିନା ସେଠି ଦେଖିଗଲା ଭଳିଆ ପରିସ୍ଥିତି ନଥିଲା, ବୁଝିପାରୁଛି? ଗୋଟେ ପ୍ରୋବ୍ଲେମ୍ ତ ସେଠି ଭିଡ଼ିଓ ସୁଟ୍ କରି ହେଲାନି। ଆଉ ବାକି ବର୍ତ୍ତମାନ ଯିବା ହେଉଛି ଘରକୁ। ଘରକୁ ଯାଇକି ମୁଁ ତୁମକୁ ଦେଖାଉଛି ଆଉ ଫୋନ୍ଟା କୋଉଭଳିଆ କ'ଣ ଅଛି କ'ଣ ନାହିଁ। ଆଉ ଚାର୍ଜର ବି ଅଛି, ଚାର୍ଜରଟା ପଡ଼ିଛି ଦେଖ ଡଲାର। ଆଉ ଛୋଟ ମୋର ଛୋଟ ପଛରେ ବଇଛି। ତ ଚାଲ, ଘର ତ ଯାଇ ତୁମକୁ ଦେଖାଉଛି। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଘର ତ ପହଞ୍ଚିନୁ। ଆଉ ଛୋଟ ପଳେଇଗଲେ ତାଙ୍କ ଘରକୁ। ମୁଁ ତୁମକୁ ଦେଖାଉଛି। ପ୍ରଥମେ ଦେଖ ପୁରୁଣା ମୋବାଇଲ, ଯେଉଁ ମୋବାଇଲଟା ବାପାଙ୍କର ଥିଲା, ସେଇଟା ହେଉଛି ଆମ ଦେଇ ଦେଇଥିଲା। ଏଇଟା ପାଖାପାଖି କେତେ ବର୍ଷ ହେବ? 20 ବର୍ଷ ହେଲାଣି ହେଲା। କିନ୍ତୁ ଦେଇ ତାକୁ ପୁଣି ୟୁଜ୍ କରିକି ଦେଇଥିଲେ। ତାମାନେ ସେ କେତେ ବର୍ଷ ୟୁଜ୍ କରିଥିବେ, ତାପରେ ଯାଇକି ବାପାଙ୍କୁ ଦେଇଥିବେ, ବୁଝିପାରୁଛ ନା? ସେଟା ତାର କାଉଣ୍ଟ କିଛି ନାହିଁ, କିନ୍ତୁ ବାପା ଧୋଇଲେଣି 20 ବର୍ଷ ହେଲା। ନୂଆ ଫୋନ୍ଟା ତମେ ଦେଖ, ନୋକିଆର ଏଟା ବି ସେଇ ନୋକିଆର। ଏଟା ଯେଉଁଟା ଦେଖିଲ ସେଟା ବି ନୋକିଆର, ଆଉ ଏଟା ବି ନୋକିଆର। ଆଉ ଚାର୍ଜରଟା ଏଇ ବାପାଙ୍କ କତିରେ ଅଛି। ଆଉ ଏଇଟା ସବୁ ସିମ୍। ଆଉ ପ୍ରଥମେ ସିମ୍ଟା ପକେଇ ଦେଇକି ଅନ୍ କରିବା। ଅନ୍ କଲା ପରେ ଦେଖିବା। ଆଉ ତ ଗାଇଜ୍, ବର୍ତ୍ତମାନ ମୁଁ ତା ଦେହରେ ସିମ୍ ପକେଇ ଦେଇଛି। ବର୍ତ୍ତମାନ ଅନ୍ କରିବା, ଦେଖିବା କ'ଣ ହେଉଛି। ଅନ୍ ହେଲା ଦେଖ, ଏଇଚ୍ ରେଡ଼ି। ତ ଗାଇସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ଖାଇବାର କ'ଣ ଅଛି ତ ମୁଁ ଦେଖିଦେବି। ଦେଖ, ଗରମ ଭାତ, ମୋତେ ଜ୍ୱର ହେଇଛି, ଆଉ ଗରମ ଭାତ ଆଉ ଘାଣ୍ଟ। ପଖାଳ ବି ଭାଇ ବହୁତ ଦିନ ହେଲା ଖାଉନି। ଆଗରୁ ବିଶ୍ୱାସ କରନି, ମାନେ ଶୀତ ଦିନ ମୁଁ 6ଟା ବେଳେ ବି ପଖାଳ ଖାଇକି ବିଲକୁ ଯାଏ। କିନ୍ତୁ ବାହାରେ ଯାଇକି ଆଇଲା କତିରୁ ଭାଇ କ'ଣ ହେଇଛି, ପଖାଳ ଖାଇଲା ବେଳକୁ ଜ୍ୱର ହେଇଯାଉଛି। ତ ଏଇଆ ସବୁ ଆମର ଖାଦ୍ୟ, ଘାଣ୍ଟଟା। ଆଉ ଡାଲି ଫାଲି ହେଇନାହିଁ, ବୋଉ କ'ଣ କରୁଛି। ତ ଚାଲ, ଇଏ ଖାଇଦେବା, ଖାଇସାରିଲା ପରେ କଥା ହବା। ଆଉ ହଁ, ତ ଗାଇସ୍ ଦେଖ, ଇଏ ଗୋଟେ ପିଲା, ଆକୁ ଜ୍ୱର ହେଇଛି, ଇଏ ପୁଣି ଆଇଛି କ'ଣ ନା କକା ବାହାରିଲ ନା ଯିବା ହେଉଛି ଆମର ମେଡ଼ିକାଲ ହେଲା କି। ମାନେ କାଲି ମୁଣୁ ଭାଇ ମୁଁ ବହି ବହି ମୋର ମୋତେ ବି ଜ୍ୱର ହେଇଗଲାଣି ହେଲା।
ପ୍ରଥମେ ଆମର ଛୁଟୁକୁ ନେଇକି ଗନି, ତାପରେ ଆମର ସାଙ୍ଗ ମାଆକୁ ନେଇକି ଗନି, ଆଉ ତାପରେ ପୁଣି ଆଜି ତାର ଆସିକି ପହଞ୍ଚି। ପୁଣି କାଲି ରାତିରେ ଆଉ ଜଣଙ୍କୁ ନେଇକି ଯାଇଥିଲି ଭାଇ, 10ଟା ବେଳେ ଛାଡ଼ିଦେ। ସେ ଅବଶ୍ୟ ମେଡ଼ିକାଲ କେସ୍ ନୁହଁ, କିନ୍ତୁ ଭାଇ ରାତିରେ ଯାଇଥିଲି। କୁହନି, ମୋ ଦେହ ହାତ ପୁରା ହାଲତ ଖରାପ। ଏଠି ଏଣେ କ'ଣ ଗୋଟେ ବାହାରି ପଡ଼ିଛି କି କ'ଣ, ଏହା ପାହାଡ଼ ଫାହାଡ଼ ତିଆରି ହେଉଛି କି ତାର କ'ଣ ମୁହଁ ଭିତରେ, ମୁଁ କିଛି ବୁଝିପାରୁନି। ଇଏ ଗୋଟେ ବାହାରିକି ଆଇଛି ଭାଇ, ଦେଖ ତା ଗେଟ୍ ଗୁଡ଼ାକ ଖାଲି ଦେଖ। ଓହ, ସତେ ବରଯାତ୍ରୀ ଯିବ ମାନେ ମ୍ୟାଚିଂ କରି ପିନ୍ଧୁଛି ହେଲା ପୁରା, ମାନେ ବୁଝିପାରୁଥିବ। ମାନେ ସତେ ଗୋଟେ ଯାଉଛି, ଗୋଟେ ବାହାରିଆ ଫାହାରିଆ ଖାଇବା ଫାଇବା ହବ, ଗୋଟେ ନାଚ ଗୀତ ହବ, ଡିଜେ ଫିଜେ ବାଜିବ। ହଁ, ଭାରି ରସିକରେ ବାହାରିକି ଆଇଛି। ଆଉ ଗୋଟେ କଥା, ମାନେ ମୋ ମୁଣ୍ଡ ବିନ୍ଧୁଛି, ଜ୍ୱର। ଇଏ ଆସିକି କହୁଛି ଚାଲ ମେଡ଼ିକାଲ। ଆଉ ସକାଳୁ ପୁରୁ ମୋତେ ବି ଭଲ ଲାଗୁନି। ମୁଁ ଖାଇଦେଇକି ଖାଲି ଶୋଇଛି, କାରଣ ମୋ ଦେହ ହାତ ବି ଭଲ ଲାଗୁନି ହେଲା। ମେଡ଼ିସିନ ଫେଡ଼ିସିନ ଯାଇକି ନେଇକି ଆସିବା। ଆକୁ ବର୍ତ୍ତମାନ ନେଇକି ଯିବ ବାଲିଖଣ୍ଡ ନା କୋଉଠି ଯିବ?
ବାଲିଖଣ୍ଡ, ସେଇଠି ମାମୁଁ ଘରଟି ବୁଲିକି।
ମାମୁଁ ଘରତି, ମାମୁଁ ଘରତି ଭାଇ କିଛି ନାହିଁ, ଯିବ ବାଲିଖଣ୍ଡ ମେଡ଼ିକାଲ ଦେଖି ଆସିବ।
ନା।
ବାଲିଖଣ୍ଡ ମେଡ଼ିକାଲ ନେଇକି ଯାଇଥାଉ ହେଇକିନି। ବର୍ତ୍ତମାନ ଟାଇମ୍ ହେଇଛି କେତେଟା ଜାଣିଛ? ଟାଇମ୍ ବର୍ତ୍ତମାନ ହେଲାଣି 3:25, 3:25 ହେଇଛି ବର୍ତ୍ତମାନ। ଆଉ ଯିବା, ରହିଥା, ଯିବା। ପ୍ରଥମେ ଯିବା ହେଉଛି ତାଙ୍କ ହସ୍ପିଟାଲ ନେଇ ଦେଖି ଦେଖି ଆସିସାରିଲା ପରେ ଝିଅ ଦେଖିଲେ ମୋ ନାଇଁ ବୟସ ହେଇନି ବେ କକାର ବୟସ ତ। ଗାଇସ୍, ତା ମୁହଁଟା ଖାଲି ଟିକେ ଦେଖ, ମାନେ କି ରଙ୍ଗର ଆଇଛି ଦେଖ, ମାନେ ପାଉଡର ଫାଉଡର ମାରିକି ଓ
ତା ବାପା ତା ଷ୍ଟାଇଲଟା ଦେଖ।
ବେଲ ପତ୍ର ଫେଲ ପତ୍ର ଇଏ କରିକି ପୁରା ମାନେ ଛିନଛତ୍ର ପୁରା।
ତା ଷ୍ଟାଇଲଟା।
ପୁଣି ମ୍ୟାଚିଂ କରି ପିନ୍ଧୁଛି। ଆମେ ଆ ବୟସରେ ମାନେ କୋଲା ରଙ୍ଗ କ'ଣ, ମାନେ କ'ଣ ଏଇ ସ୍କୁଲ ପ୍ୟାଣ୍ଟ ପିନ୍ଧିକି ଆମେ ଆଗରୁ ଯାଉ ହେଉଛି, ଯେତେ ବନ୍ଧୁ ଆସିବା ଯିବୁ ସ୍କୁଲ ପ୍ୟାଣ୍ଟ ପିନ୍ଧିକି ଯିବୁ। ୟାଙ୍କର ଦେଖ ଏଇ ବୟସରେ କ'ଣ ମାନେ କ'ଣ ବାବା ମ୍ୟାଚିଂ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛି ଟୋକା। ଯା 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 ଯା, ମାକୁ ଡାକି ନେଇକି ଆସିକି ରହ। टाइम नहीं है, गाड़ी छोड़ देगा। टाइम नहीं है भाई, नहीं है भाई, जल्दी आओ भाई। ତ ଗାଇସ୍, ଦେଖିପାରୁଥିବେ ପୁଅକୁ ଜ୍ୱର, ମ୍ୟାଡ଼ାମଙ୍କର ମାରିକି ଯାଉଛନ୍ତି ଦେଖ। ଇସ୍, ଏଇଟା ଛୁଆ। ତ ଗାଇସ୍, ଫାଇନାଲି ଆମେ ରେଡ଼ି। ଆଉ ବର୍ତ୍ତମାନ ଯିବା ହେଉଛି ଆମର କ'ଣ ବାଲିଖଣ୍ଡ ନା ପ୍ରପର ବାଲିଖଣ୍ଡ ଉପରେ ନା? ବାଲିଖଣ୍ଡ ଉପରେ କାଡ଼େ ହସ୍ପିଟାଲଟା, ହସ୍ପିଟାଲ ଯିବା। କ'ଣ କୋଉଠି ଯିବୁ? ମାମୁଁ ଘର। ଆଗରେ ମେଡ଼ିକାଲ ଯାଇସାରେ ମାମୁଁ ଘର। ତ ଗାଇସ୍, ବର୍ତ୍ତମାନ ଯିବା ଆମେ ନଣ୍ଡା ଗାଡ଼ିଟା କିଣି ଆସିବା। ତ ଗାଇସ୍, ଫାଇନାଲି ଗାଡ଼ିଟା କାଟିଦେଲୁ ଆଉ ସବୁ ତ ବସିକି ରେଡ଼ି ହେଇସାରିଲେଣି। ଆଉ ବର୍ତ୍ତମାନ ଯିବା। ଆଉ ଆଗରେ ତ ରାସ୍ତା ପଡ଼ିଛି, ଦେଖିପାରୁଥିବ। ଆଉ ପ୍ୟାଣ୍ଟଟା ଦେଖିପାରୁଛ ନା, ଏଇ ଯେଉଁ ପ୍ୟାଣ୍ଟଟା ଯେଉଁ ଆମର ସ୍କ୍ରାଚ୍ ହେଇଛି, ସେଇଟା କ'ଣ ଆକ୍ଚୁଆଲି ହେଇଛି କହିଲେ ଆପଣ ଦେଖୁଥିବେ, ଭାବୁଛି ସ୍କ୍ରାଚ୍ ହେଇଛି ନା, ଏଇଟା ଫାଟି ହେଇଛି। ଗରିବୀ ଦେଖାଏ, मैंने गरीबी देखा है ଭାଇ। ବଢ଼ିଆ ଲାଗୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଏ ଜାଗାଟା ନା କ'ଣ ପାଇତୁରୁଣା।
ବାଲିଖଣ୍ଡ, ବାଲିଖଣ୍ଡ।
ବାଲିଖଣ୍ଡ, ବାଲିଖଣ୍ଡ ପାଇତୁରୁଣାରେ ବର୍ତ୍ତମାନ ଆମେ ଅଛୁ। ଆଉ ସନୁଆ ଏଠି ତାକୁ ଚକୋଲେଟ୍ ଖାଉଛି ଆଉ ମୁଁ ଏଠି ବଇଛି, କାରଣ ତେଲ ପକେଇ ଆସିନୁ ଆମେ, ମାର୍କେଟ ମଝିରୁ ପକେଇଥିଲୁନି। ଆଉ ଭାଉଜ ଯାଇଛନ୍ତି ଦୋକାନକୁ, ଯାଇଛନ୍ତି କ'ଣ ନେଇକି ଆସିବେ। ତ ଆସିଲା ପରେ ପୁଣି ଯିବା। ଆଉ ଏଇଠୁ କେତେ ବାଟ ହସ୍ପିଟାଲ?
ଆଉ
ଏଇଠୁ 1 କିଲୋମିଟର ଭିତରେ ହେବ। ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଆମେ ଆସିକି ଲୋକେସନ୍, କେଉଁ ଦୋକାନଟା କହୁନ? ଫାଇନାଲି ଆମେ ଆସିକି ଲୋକେସନ୍ ପହଞ୍ଚିଛୁ। ଆଉ ଏଇଟା ନା ଏଇଠି ତାଙ୍କ ଷ୍ଟୋରଟା ଅଛି। ଆଉ ସେ କିନ୍ତୁ ସାର୍ ଦେଖିଲା ଆସିନାହାନ୍ତି, କ'ଣ ମିଟିଂରେ ବ୍ୟସ୍ତ ଅଛନ୍ତି। କେତେଟା ହେଉଛି? 6ଟା। 6ଟା ବେଳକୁ ଆସିବେ। ଆମେ ଗଲା ଫଟୋ ହେଇଯାଇଥିବୁ, ଦେଖିପାରୁଥିବ ଅବସ୍ଥା। ପୁଣି କହୁଛନ୍ତି ମା ପୁଅ ମାର୍କେଟ ମଝିକି ଯିବୁ। ତ ଗାଇସ୍, ବର୍ତ୍ତମାନ ତ ମୁଁ ଦେଖୁଛି ମାର୍କେଟଟା କେତେ ବଡ଼, କ'ଣ ଅଛି କ'ଣ ନାହିଁ। ହେଲା। ଏ ଦେଖ, ଏଇଠୁ ଷ୍ଟାର୍ଟିଂ ତ ବହୁତ ଦୂରରୁ ଏପଟରୁ ଅଛି, ଲମ୍ବା ହେଇକି ପୁରା ରୋଡ଼ ସାଇଡ଼୍ରେ ଅଛି। ଆଉ ତ ଭାଇ ଲୋକ, ପାଖାପାଖି ଅଧଘଣ୍ଟା ଏଣ୍ଡୁ ହେଇଗଲାଣି ଆମେ ଘୁରୁଛୁ ହେଲା। ତା ମା ଏଗୁଡ଼ା ଆଇଛି ମେଡ଼ିକାଲ, ଏପଟକୁ ପଳେଇ ଯାଉଛି କେତେବେଳେ ପୁଣି ମୁଁ କହୁଛି ମୋ ଠାକୁର ସଉଦା ନେଇକି ଯିମି, ବିଶ୍ୱକର୍ମା ପୂଜା ଇଏ ସିଏ, କେତେବେଳେ ପୁଣି ମେଡ଼ିକାଲ ଆଉଛି, କେତେବେଳେ ପୁଣି ATM, କେତେବେଳେ ଲୁଗା ଦୋକାନ, ଏଇରକମ ଘୁରି ଘୁରି ଭାଇ ମୋ ମୁଣ୍ଡ ଖରାପ ହେଇଗଲାଣି। କେତେବେଳେ ଇଏ ଯାଇ ଯିବେ, ଯାଇକି ମେଡ଼ିସିନ ଦେଖି ଡକ୍ଟରକୁ ଦେଖେଇ ମେଡ଼ିସିନ ନେବେ, ମୋତେ କାହିଁ ଲାଗୁନି। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 5:30। ଆଉ ମାନେ ବିରକ୍ତ ଏତେ ଜୋର ଲାଗୁଛି, ମୁଣ୍ଡ ଗରମ ହେଲାଣି। ସାର୍ କ'ଣ ଆସିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଇଏ ଗୋଟେ ଛୁଆ ଦେଖ, ୟାକୁ ଜ୍ୱର ଫର କିଛି ନାହିଁ, ଖାଲି ନାଟକ। କ'ଣ ନା କହୁଛି ମୋତେ ରାତି ହେଲା ବେଳକୁ ଜ୍ୱର ହେଉଛି। ରାତି ହେଲା ଜ୍ୱର ହେଉଛି, ଦିନରେ ହେଉନି କି ଦିନ?
ଅଳ୍ପ ସକାଳୁ।
ଆଉ ଦିନ ବେଳା ସେ ଜ୍ୱର କାମ କରତେ ଯାଉଛି, ଦିନ ବେଳେ ଜ୍ୱରଟା କାମ କରତେ ଯାଉଛି, ରାତି ହେଲା ବେଳକୁ ପଳେଇ ଯାଉଛି ହେଲା। ତା ମା ଯାଇକି ଏଠି ବଇଛି।
ଭାଇ, ବସି ବସି, ଠିଆ ହେଇ ହେଇ, ମାର୍କେଟ ଘୁରି ଘୁରି ମୋ ମୁଣ୍ଡ ବିନ୍ଧିଲାଣି, ମୋତେ ଜ୍ୱର ଆଇଲାଣି। କିନ୍ତୁ ୟାର ଜ୍ୱର ଛାଡ଼ୁନି କି ସେ ସାର୍ ଆସୁନାହାନ୍ତି। ତ ଭାଇ ଲୋକ, ଫାଇନାଲି ଆମର କାମ ଏବେ ସରିଲା। ଆଉ ବର୍ଷା ଭାଇ ଅଲଗା ପ୍ରକାର, ମାନେ ଖତରନାକ ବର୍ଷା ହେଲା, ମୁଁ ତୁମକୁ ଦେଖେଇଛି। ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିହେବନି। ବର୍ତ୍ତମାନ ଘର କତିରେ ପହଞ୍ଚିଲା ପରେ ଯାହା ହେବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।